ଏ ଅବସ୍ଥା ଶୋଚନୀୟ। ଆମେ କେତେକ କର୍ମଚାରୀ, କେତେକ ଲୋକ ଏକାଠି ହେଇ, ଏ ସାମ୍ନାରେ ଥିଲା ବାଟ, ପାଣି ବୋହି ଯାଉଥିଲା, ଜବରଦସ୍ତ ପାଚେରୀ କରି ସେଠି ଘର କରିଛି, ଯେଉଁଟାକି ବିଶ୍ୱ ପ୍ରସିଦ୍ଧ କେଦାର ଗୌରୀ ପାଣି। ଏ ପାଣି ଯାଏ ଫରେନ୍, ଦିଲ୍ଲୀ ଯାଏ, ବମ୍ବେ ଯାଏ, କଲିକତା ଯାଏ। ପାଣି ନିଅନ୍ତି ଲୋକ ପିଇବା ପାଇଁ, ପେଟ ରୋଗ ପାଇଁ, ରୋଗମୁକ୍ତ ପାଇଁ। ଦୁଃଖଦାୟକ ଘଟଣା। ସ୍ମାର୍ଟ ସିଟି କ'ଣ କରୁଛି? ଏ ସଞ୍ଜୟ ସିଂ କ'ଣ କରୁଛି ବେ? ଆଜି କେଦାର ଗୌରୀ ଅବସ୍ଥା ଇଏ, ବିନ୍ଦୁସାଗର ଅବସ୍ଥା କହିଲେ ନ ସରେ। ଗୋଟେ ଜଗମୋହନ ବୋଲି ମନ୍ତ୍ରୀ ଥିଲେ ବିଜେପିର। ସେ ବିଜେପି ହଉ, ମୁଁ କଂଗ୍ରେସ ଲୋକ, ତାଙ୍କୁ ଅଭିନନ୍ଦନ ଜଣାଉଛି। ତାଙ୍କୁ ମୁଁ ଧଉଳି ପାହାଡ଼ ନେଲି, ପାଇକ ବାଜା ବଜେଇ ଓଭର ବ୍ରିଜ୍ ହେଇଗଲା ସେ। ମୁଁ କହିଲି, ବାଉଣ୍ଡ୍ରି ପାଇଁ ଟଙ୍କା ଦିଅ, 5 କୋଟି ଦେଇଥିଲା। ଲିଙ୍ଗରାଜ ମନ୍ଦିରକୁ ନେଇଗଲି, ସେ ମନ୍ଦିର ଅପରିଷ୍କାର ଦେଖି ରାଗି ପଳେଇ ଆଇଲା। ବିନ୍ଦୁସାଗର ନେଇକି ଗଲି, 5 କୋଟି ଦେଇଥିଲା। ଯେଉଁ ପଥର ବହିଛି, ଜଗମୋହନ ଦେଇଛେ ପଇସା, ଓଡ଼ିଶା ସରକାର ନୁହଁ। ଓଡ଼ିଶା ସରକାର ଗଣ୍ଡେ ଲାଇଟ୍ ଲଗେଇଛି। ଏବଂ ଖଣ୍ଡଗିରି ଉଦୟଗିରି ନେଇକି ଗଲେ, 5 କୋଟି ଦେଇଛି। ମୋ ଚିଠି ଦେଖେଇବି, 15 କୋଟି ଦେଇଛି, ଯେଉଁଥିରେ ବାଉଣ୍ଡ୍ରି ହେଇଛି। ବଢ଼ିଆ ମନ୍ତ୍ରୀ ଥିଲା ଜଗମୋହନ, ଏବେ ମରିଗଲେ। ମୁଁ ସିଆଡ଼େ ଯିବା ପାଇଁ ଚାହୁଁନି। ମୁଁ ଆପଣଙ୍କ ଜରିଆରେ ମୁଁ ନିବେଦନ କରୁଛି, ମୁଖ୍ୟମନ୍ତ୍ରୀ ମହୋଦୟ, ମୁଁ ଆପଣଙ୍କୁ ନିବେଦନ କରୁଛି, ସଞ୍ଜୟ ସିଂ ନିର୍ଦ୍ଦେଶ ଦିଅନ୍ତୁ, ତୁରନ୍ତ ଆସି ଏ ଯେଉଁ କେଦାର ଗୌରୀ ପାଣି, ଏ ପବିତ୍ର ପାଣି, ବିଶ୍ୱ ପ୍ରସିଦ୍ଧ ପାଣି ପୋଚିକି ସଢ଼ିଛି। ଆଜି ମଇଳା ସଫା କରୁଛୁ ଭାଇ ଭଉଣୀମାନେ, ଭଲେଣ୍ଟିୟର ମାନେ। ଦୁଃଖର ବିଷୟ। ତୁରନ୍ତ ଆସି ଟେକଅପ୍ କର। ଯେଉଁ ନାଳି ଥିଲା, ସେ ନାଳିକି ଫିଟେଇ ଦିଅ। ଏ ପୁର ପୁଷ୍କରିଣୀ ପରିଷ୍କାର ପରିଚ୍ଛନ୍ନ କର, କେଦାର ଗୌରୀକି କର, ଦେପା କର, ଆଗକୁ ବିନ୍ଦୁସାଗର କର। କେଦାର ଗୌରୀକି ପ୍ରଥମ, ଦ୍ୱିତୀୟ ବିନ୍ଦୁସାଗର, ତୃତୀୟ ଦେପା, ଅନ୍ୟାନ୍ୟ ପୋଖରୀକି ଉଜାଳି ଦିଅ। ଆମେ ଧନ୍ୟବାଦ ଦେବୁ। ତା ନହେଲେ ଗୋଟେ ବିରାଟ ଆନ୍ଦୋଳନ।